ବିଳମ୍ବରେ ସ୍ପର୍ଶ, ଚାଷୀକୂଳ ଆଶ୍ୱସ୍ତ। ଓଡ଼ିଶା ଛୁଇଁଛି ମୌସୁମୀ ବର୍ଷା। ଦକ୍ଷିଣ ଓଡ଼ିଶାର 6ଟି ଜିଲ୍ଲାରେ ବର୍ଷା ହୋଇଛି। ସପ୍ତାହେ ମଧ୍ୟରେ ସାରା ରାଜ୍ୟକୁ ଛୁଇଁବ ମୌସୁମୀ ବାୟୁ। ଆଉ 23ରୁ ଭଲ ବର୍ଷା ହେବ। ହେଲେ ଏପର୍ଯ୍ୟନ୍ତ ଜୁନ୍ରେ ବର୍ଷା କମିଛି। ତେବେ ପାଗ ଅନୁକୂଳ ଥିବାରୁ ନିଅଣ୍ଟ ଭରଣା ହେବା ଆକଳନ କରିଛି ପାଣିପାଗ ବିଭାଗ।
ଅପେକ୍ଷାର ଅନ୍ତ, ଓଡ଼ିଶାରେ ମୌସୁମୀର ସ୍ପର୍ଶ। ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ମୌସୁମୀ ବର୍ଷା। ଚାଷୀ ଭାଇଙ୍କ ମୁହଁରେ ହସ ଆଣିଛି ବର୍ଷା। 23 ତାରିଖରୁ ରାଜ୍ୟରେ ବଢ଼ିବ ବର୍ଷା ପରିମାଣ। ଶୀଘ୍ର ଆସିବାର ଥିଲା, ହେଲେ ବାଟ ହୁଡ଼ୁଥିଲା। ଚାଷୀ ଚାହିଁଥିଲେ ଚାତକ ପରି, ଆଉ ଖରାରେ ସିଝୁଥିଲା ସାରା ଓଡ଼ିଶା। ହେଲେ ଏବେ ଅପେକ୍ଷାର ଅନ୍ତ ହୋଇଛି। ଓଡ଼ିଶା ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ପ୍ରଭାବରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଜିଲ୍ଲାରେ ମୌସୁମୀ ବାୟୁ ସମ୍ପୂର୍ଣ୍ଣ ଭାବେ ଅଗ୍ରସର ହୋଇଥିବା ବେଳେ ନୂଆପଡ଼ା, କଳାହାଣ୍ଡି ଏବଂ ରାୟଗଡ଼ା ଜିଲ୍ଲାକୁ ଆଂଶିକ ସ୍ପର୍ଶ କରିଛି। 20 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି। ଲଘୁଚାପ ହେଲେ ତା ପ୍ରଭାବରେ ମୌସୁମୀ ସାରା ଓଡ଼ିଶାରେ ସକ୍ରିୟ ହେବ। ଏଥିସହ ଆସନ୍ତା 23 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ।
आज 16 जून, आज हमारा उड़ीसा में south west monsoon set in कुछ पोर्शन में, साउथ उड़ीसा का कुछ डिस्ट्रिक्ट्स में हुआ है। मलकानगिरी, कोरापुट, नवरंगपुर, ये तीन डिस्ट्रिक्ट्स के में पूरा कवर कर गया है। कोस्टल उड़ीसा में रेनफॉल एक्टिविटी मेनली हमारा 19 व 20 से थोड़ा इंक्रीज होने का चांसेस है।
ପ୍ରତିବର୍ଷ ଜୁନ୍ 10ରୁ 14 ମଧ୍ୟରେ ଓଡ଼ିଶାରେ ମୌସୁମୀ ସକ୍ରିୟ ହୋଇଥାଏ। ହେଲେ ଚଳିତ ବର୍ଷ କେରଳ ଛୁଇଁବା ପରେ ଦୁର୍ବଳ ହୋଇଥିଲା ମୌସୁମୀ। ଜୁନ୍ 1ରୁ 16 ତାରିଖ ସୁଦ୍ଧା ରାଜ୍ୟରେ ସ୍ୱାଭାବିକଠାରୁ 64% କମ୍ ବର୍ଷା ରେକର୍ଡ ହୋଇଛି। 21ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ତେବେ ମୌସୁମୀ ସକ୍ରିୟ ହେଲେ ନିଅଣ୍ଟିଆ ବର୍ଷା ସ୍ୱାଭାବିକ ସ୍ଥିତିକୁ ଆସିବ ବୋଲି କହିଛି ପାଣିପାଗ କେନ୍ଦ୍ର। ସେପଟେ ମୌସୁମୀ ସକ୍ରିୟ ହେବା ପରେ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିଥିବା ବେଳେ ଉପକୂଳ ଓଡ଼ିଶାରେ ମଧ୍ୟ ଗୁଳୁଗୁଳି କମିଛି।
So every year monsoon set in नहीं होने से आपका डेफिशिएंसी रहता है। फिर मानसून सेट इन होने के बाद रेनफॉल एक्टिविटी होता है, फिर डेफिशिएंसी घट जाता है। तो इसमें अभी हमारा, हमने जैसे बोला ना, लास्ट 24 आवर्स में 9% डेफिशिएंसी घट गया है। कल 73 आपका डेफिशिएंसी था, आज 64 है।
ଆମର ଖାସ କରିକି ଦେଖିବେ ଯଦି ଆମର ଯେଉଁଟାକି ମାଲକାନଗିରି ହେଲା, କୋରାପୁଟ, ରାୟଗଡ଼ା, ଏସବୁ ଅଞ୍ଚଳରେ ଆମର ଗତକାଲି ପ୍ରାକ୍ ମୌସୁମୀ ବର୍ଷା ଅନୁଭୂତ ହୋଇଥିଲା। ଗତକାଲି ସୁଦ୍ଧା ପାଖାପାଖି ଆମର 73% କମ୍ ବର୍ଷା ରେକର୍ଡ଼ କରାଯାଇଛି, ଯେଉଁଟାକି 1 ଜୁନ୍ରୁ ଆମର 15 ଜୁନ୍ ମଧ୍ୟରେ ପାଖାପାଖି 73% କମ୍ ବର୍ଷା ରେକର୍ଡ଼ କରାଯାଇଛି।
ଗତ 24 ଘଣ୍ଟା ମଧ୍ୟରେ କୋରେଇରେ 120 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଜେନାପୁରରେ 104.6 ମିଲିମିଟର, ନୟାଗଡ଼ରେ 72.4 ମିଲିମିଟର, କଳାହାଣ୍ଡିରେ 69 ମିଲିମିଟର, ଅନୁଗୁଳରେ 61 ମିଲିମିଟର ଓ କନ୍ଧମାଳରେ 60 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।